ବନ୍ଧୁଗଣ, କଣ ଆପଣ ଜାଣିଛନ୍ତି କାହିଁକି ପାଳନ କରାଯାଏ ମହାଶିବରାତ୍ରୀ? ଆସନ୍ତୁ ଜାଣିବା ମହାଶିବରାତ୍ରୀ ବା ଜାଗର କାହିଁକି ପାଳନ କରାଯାଏ। ତା ସହିତ ବନ୍ଧୁଗଣ ଜାଣିବା ମହାଶିବରାତ୍ରୀ ଦିନ କେଉଁ ଜିନିଷ ଖାଇବା ଦ୍ୱାରା ଭଗବାନ ଭୋଳାନାଥଙ୍କ କୃପା ଆମ ଉପରେ ବର୍ଷିଥାଏ। ମହାଶିବରାତ୍ରୀ ଦେଶ ଓ ବିଦେଶରେ ପୂଜା କରାଯାଇଥାଏ। ଏହି ଦିନକୁ ସମଗ୍ର ଭାରତରେ ଅତି ପବିତ୍ର ଦିନ ବୋଲି ବିଚାର କରାଯାଏ। ଏହି ବର୍ଷ ମହାଶିବରାତ୍ରୀ 8 ମାର୍ଚ୍ଚ ଶୁକ୍ରବାର ଦିନ ମନାଯିବ। ଦିନ ସାରା ଭକ୍ତମାନେ ନିର୍ଜଳା ଉପବାସ ରହିଥାନ୍ତି ଆଉ ରାତି ହେଲେ ଦୀପଦାନ ଜରିଆରେ ଭଗବାନଙ୍କୁ ସ୍ମରଣ କରିଥାନ୍ତି। ମହାଦୀପ ଉଠିବା ପରେ ଏହାର ପରିସମାପ୍ତି ହୁଏ। କିଛି ସନ୍ଥମାନଙ୍କ ମତରେ ସମୁଦ୍ର ମନ୍ଥନ ସମୟରେ କିଛି ବିଷ ନିର୍ଗତ ହୋଇଥିଲା। ଜଗତର ରକ୍ଷା କରିବା ପାଇଁ ଦେବାଦିଦେବ ମହାଦେବ ତାହା ପିଇ ଯାଇଥିଲେ। ଏହି କଥା ବି କୁହାଯାଏ ଏହି ଦିନ ଶିବଲିଙ୍ଗର ପ୍ରତିଷ୍ଠା ହୋଇଥିଲା। ଏହାକୁ ଆଧାର କରି ବ୍ରହ୍ମା ଏବଂ ବିଷ୍ଣୁଙ୍କର ପରୀକ୍ଷା ନେଇଥିଲେ ମହାଦେବ। ଶିବଙ୍କର ଏହି ପବିତ୍ର ପୂଜା ଫାଲ୍ଗୁନ ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆରମ୍ଭ ହୋଇଥିଲା। ଏହି କଥା ବି କୁହାଯାଏ ପ୍ରଭୁ ଶିବରାତ୍ରି ଦିନରେ ତାଣ୍ଡବ ନୃତ୍ୟ କରିଥିଲେ ଏବଂ ବିଶ୍ୱାସ ରହିଛି ଶିବରାତ୍ରିରେ ପ୍ରଥମ ଗୁରୁ ଯାହାକି ଆଦି ଗୁରୁ ଶିବଙ୍କୁ ଆରାଧନା କରି ଜ୍ଞାନ ପ୍ରାପ୍ତି କରିଥିଲେ। ଏକ ପୌରାଣିକ କଥାରେ ମହାଶିବରାତ୍ରୀ ଦିନ ମହାଦେବ ମା ସତୀଙ୍କ ସହ ବିବାହ କରିଥିଲେ। ସ୍କନ୍ଦ ପୁରାଣ, ଲିଙ୍ଗ ପୁରାଣ ଓ ଶିବ ପୁରାଣରେ ସ୍ପଷ୍ଟ ଭାବେ ମହାଶିବରାତ୍ରୀ ବିଷୟରେ ଉଲ୍ଲେଖ ରହିଛି। ତେବେ ଅଜ୍ଞାନ ଅନ୍ଧାରରୁ ମୁକ୍ତି ପାଇଁ ଏହି ଦିନକୁ ପାଳନ କରାଯାଏ। ଖାସ୍ ସେଥିପାଇଁ ଭକ୍ତମାନେ ଜାଗର କରି ମନ, ଚେତନା ଓ ବୁଦ୍ଧିରେ ବଡ଼ ଧରଣର ପରିବର୍ତ୍ତନ ଆଣିଥାନ୍ତି। କେବଳ ସେତିକି ନୁହେଁ, ଶିବରାତ୍ରି ଦିନର ତତ୍ତ୍ୱ ଏକଥା ବି ସୂଚାଇଥାଏ, ସୃଷ୍ଟିର ସୂଚନା ଏପରି ହୋଇଛି ଯେଉଁଠି ଅନ୍ତିମ ନିର୍ଣ୍ଣୟରେ ଏକ ବିନ୍ଦୁରେ କେହି ବି ବଞ୍ଚିପାରିବେ ନାହିଁ। ଅର୍ଥାତ୍ ଜଗତର ପ୍ରତିଟି ପ୍ରାଣୀ ବଡ଼ ଓ ଛୋଟ ବୋଲି ମନାଯାଇପାରିବ ନାହିଁ। ସମୟର ଆବଶ୍ୟକତାରେ ଜଗତର ପ୍ରତିଟି ସୃଷ୍ଟି କିଛି ନା କିଛି ଜ୍ଞାନର ଅଧିକାରୀ ଏବଂ ସ୍ଥଳ ବିଶେଷରେ ଉପଯୋଗୀ ମଧ୍ୟ। ଭଗବାନ ମହାଦେବ ଶିବରାତ୍ରି ଦିନରେ ଭକ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆମ ବ୍ୟବସ୍ଥାରେ ପ୍ରତି ଚନ୍ଦ୍ର ମାସରେ ଶିବଙ୍କୁ ପୂଜା କରାଯାଇଥାଏ। ଦ୍ୱାଦଶ ମାସରେ କରାଯାଉଥିବା ଶିବଙ୍କର ଏହି ପୂଜାକୁ ମହାଶିବରାତ୍ରୀ ବୋଲି କୁହାଯାଏ। ଅନ୍ୟ ସବୁ ଦେବାଦେବୀଙ୍କ ପୂଜା ଅପେକ୍ଷା ଅଧିକ ସ୍ୱତନ୍ତ୍ର ମାନାଯାଇଛି ଏହି ଶିବରାତ୍ରିକୁ। ଦିନସାରା ଉପବାସ ରହି ଜାଗର ଜାଳି ପ୍ରଭୁଙ୍କର ଆରାଧନା କରିଥାନ୍ତି ଭକ୍ତମାନେ। ଓମ୍ ନମଃ ଶିବାୟ ଓ ପଞ୍ଚାକ୍ଷର ମନ୍ତ୍ର ଜପରେ ପ୍ରକମ୍ପିତ ହୋଇଉଠେ ପୀଠ। ଓଡ଼ିଶାର ପୁରୀ ଲୋକନାଥ ପୀଠରେ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ଢେଙ୍କାନାଳର କପିଳାସ ସ୍ଥିତ ପ୍ରଭୁ ଚନ୍ଦ୍ରଶେଖର ଶରଣକୂଳରେ ଥିବା ଲଡୁବାବା ଏବଂ କଟକରେ ଥିବା ଧବଳେଶ୍ୱର, ଭଦ୍ରକର ଅଖଣ୍ଡଳମଣି, ବାଲେଶ୍ୱର ନୀଳଗିରି ସ୍ଥିତ ପଞ୍ଚଲିଙ୍ଗେଶ୍ୱର ଠାରୁ ଆରମ୍ଭ କରି ପ୍ରତି ଜିଲ୍ଲାରେ ଶୈବପୀଠ ଏହି ଶିବରାତ୍ରିରେ ଲୋକାରଣ୍ୟ ହୋଇଉଠେ। କେବଳ ଓଡ଼ିଶାରେ ନୁହେଁ, ତାମିଲନାଡୁର ଥିରୁଅନନ୍ତମଲାରେ ଶିବରାତ୍ରି ଧୁମଧାମରେ ପାଳନ କରାଯାଏ। ଦୀର୍ଘ 14 କିଲୋମିଟର ଧରି ଖାଲି ପାଦରେ ଭକ୍ତମାନେ ପାହାଡ଼ ଉପରକୁ ଯାଇ ପ୍ରଭୁଙ୍କର ଆରାଧନା କରିଥାନ୍ତି। ଦୀପଦାନ ଆଦି ପରମ୍ପରା ମଧ୍ୟ ସେଠାରେ ପ୍ରଚଳିତ। ବାରାଣସୀରେ ଶିବରାତ୍ରି ଦିନଟିକୁ ସ୍ୱତନ୍ତ୍ର ଭାବେ ପାଳନ କରାଯାଏ। କାଶୀର ଶିବରାତ୍ରିରେ ଭୈରବୀ ଉତ୍ସବ ପାଳନ କରାଯାଏ। ତାନ୍ତ୍ରିକ ମତରେ ଭକ୍ତମାନେ ଏଠାରେ ପୂଜା କରିଥାନ୍ତି। ଉଜ୍ଜୈନର ମହାକାଳେଶ୍ୱର ମନ୍ଦିରରେ ପ୍ରଭୁଙ୍କ ଦର୍ଶନ ପାଇଁ ଶିବରାତ୍ରି ଦିନ ଲକ୍ଷାଧିକ ଭକ୍ତ ରୁଣ୍ଡ ହୋଇଥାନ୍ତି। ଗୁଜୁରାଟର ଦାମୋଦର କୁଣ୍ଡରେ ଏହି ଶିବରାତ୍ରିରେ ସ୍ନାନ କରାଯାଏ। ସେଠାରେ ବିଶ୍ୱାସ ଅଛି ପ୍ରଭୁ ସ୍ୱୟଂ ଏହି କୁଣ୍ଡରେ ଥରେ ସ୍ନାନ କରିଥିଲେ। ପଶ୍ଚିମବଙ୍ଗରେ ଶିବରାତ୍ରିରେ ତାରକେଶ୍ୱର ନିକଟରେ ଅସମ୍ଭାଳ ଭିଡ଼ ପରିଲକ୍ଷିତ ହୋଇଥାଏ। କୁମାରୀ କନ୍ୟାରେ ଶିବରାତ୍ରିରେ ଯେତେବେଳେ ମାନସିକ ରଖି ପୂଜା କରିଥାନ୍ତି, ପଞ୍ଚମରେ ହିନ୍ଦୁମାନେ ଶୋଭାଯାତ୍ରାରେ ଯାଇଥାନ୍ତି। ନେପାଳରେ ଶିବରାତ୍ରିକୁ ଛୁଟି ବୋଲି ଘୋଷଣା କରାଯାଇଥାଏ। ପଶୁପତିନାଥଙ୍କ ଦର୍ଶନ ଲାଗି ଶିବରାତ୍ରିରେ ଏକାଧିକ ଭକ୍ତ ଏକାଠି ହୋଇଥାନ୍ତି। ତ ବନ୍ଧୁଗଣ, ଏହିଭଳି ଭାବେ ଆମେ ଶିବରାତ୍ରିକୁ ପାଳନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଶିବରାତ୍ରି ଦିନ କେଉଁ ଗୋଟିଏ ଜିନିଷ ଖାଇବା ଦ୍ୱାରା ଭଗବାନ ଭୋଳାନାଥଙ୍କ କୃପା ଆମ ଉପରେ ବର୍ଷିଥାଏ।
ବନ୍ଧୁଗଣ, ମହାଶିବରାତ୍ରୀ ଦିନ ଗୋଟିଏ ଜିନିଷ ନିଶ୍ଚୟ ଖାଇ ନିଅନ୍ତୁ।
ପୁରା ବର୍ଷ ଆପଣଙ୍କ ଘରେ ଧନର କମି ହେବ ନାହିଁ, ଟଙ୍କା ଆସିବାକୁ ଲାଗିବ। ବନ୍ଧୁଗଣ, ଆପଣମାନଙ୍କୁ ମହାଶିବରାତ୍ରିର ଅନେକ ଅନେକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଏହି ବର୍ଷ ମହାଶିବରାତ୍ରୀ 8 ମାର୍ଚ୍ଚ 2024 ଶୁକ୍ରବାର ଦିନ ପାଳନ କରାଯିବ ଏବଂ ଏହି ଦିନରେ ବହୁତ ସାରା ବିଶେଷ ଶୁଭ ଯୋଗ ନିର୍ମାଣ ହେଉଛି। ବନ୍ଧୁଗଣ, କେତେ ଗୁଡ଼ିଏ ଗ୍ରହମାନଙ୍କର ମିଳନ ହେବାର କାରଣରୁ ଏହି ଦିନ କେତେ ପ୍ରକାରର ରାଜଯୋଗ ଏବଂ ଧନଯୋଗର ନିର୍ମାଣ ମଧ୍ୟ ହେଉଛି। ଏହି ଦିନରେ ସିଦ୍ଧି ଯୋଗ ବନୁଅଛି। ଏହି ଦିନ ବହୁତ ହି ପବିତ୍ର ଅଟେ। ବନ୍ଧୁଗଣ, ଭଗବାନ ଶିବଙ୍କୁ ମହାଶିବରାତ୍ରୀ ବହୁତ ହି ପ୍ରିୟ ଅଟେ ଏବଂ ଏହି ଦିନରେ ଯଦି ଆପଣ ଗୋଟିଏ ଜିନିଷ ଖାଇ ନେବେ ତ ପୁରା ବର୍ଷ ଆପଣଙ୍କୁ ଧନଜନିତ ସମସ୍ୟା ଭୋଗିବାକୁ ପଡ଼ିବନି। ଜୀବନରେ ଖୁବ୍ ଧନ ସମୃଦ୍ଧି ଆସିବାକୁ ଲାଗିବ ଏବଂ ଭଗବାନ ଶିବଙ୍କର କୃପା ଆପଣଙ୍କୁ ପ୍ରାପ୍ତ ହେବ। ଏହି ଦିନରେ ଆପଣ କିଛି କରନ୍ତୁ ବା ନ କରନ୍ତୁ, କିନ୍ତୁ ଶିବରାତ୍ରି ଦିନ ଏହି ଫଳକୁ ଆପଣ ନିଶ୍ଚୟ ଖାଇ ନିଅନ୍ତୁ। ଭଗବାନ ମହାଦେବଙ୍କ କୃପା ଆପଣଙ୍କ ଉପରେ ସର୍ବଦା ବର୍ଷିବ। ସେଥିପାଇଁ ବନ୍ଧୁଗଣ, ଆପଣ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖି ନିଅନ୍ତୁ। ବନ୍ଧୁଗଣ, ଆମର ହିନ୍ଦୁ ଧର୍ମ ପରମ୍ପରା ଅନୁସାରେ ମହାଶିବରାତ୍ରିର ବହୁତ ହି ମହତ୍ଵ ରହିଛି। ଏହି ପର୍ବ ଫାଲ୍ଗୁନ ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନ ପାଳନ କରାଯାଏ। ମାନାଯାଏ ଏହି ଦିନ ପ୍ରକାଶ ରୂପରେ ଭଗବାନ ଶିବ ପ୍ରକଟ ହୋଇଥିଲେ ଏବଂ ଭଗବାନ ଶିବଙ୍କ ବିବାହ ମାତା ପାର୍ବତୀଙ୍କ ସହ ହୋଇଥିଲା। ଯଦି ଏହି ଦିନରେ ଆପଣ ପୂଜା ପାଠ କରୁଛନ୍ତି ତ ଏହାର ଫଳ ଆପଣଙ୍କୁ 10 ଗୁଣ ପ୍ରାପ୍ତ ହୋଇଥାଏ। ଜୀବନରେ ଆମେ ଆଗକୁ ବଢ଼ିବା ପାଇଁ ବହୁତ ସାରା ପ୍ରୟୋଗ କରିଥାଉ, କିନ୍ତୁ ଅଜାଣତରେ କିଛି ଏମିତି ଭୁଲ ମଧ୍ୟ କରିଦେଇଥାଉ ଯାହା ପୂଜାରେ ମିଳିବା ପୁଣ୍ୟର ଜାଗାରେ ଆମେ କୌଣସି ପ୍ରକାରର ପାପର ଭାଗିଦାର ବନିଯାଉ ବା ଆମର ପୂଜା ପାଠ ନିଷ୍ଫଳ ହୋଇଯାଇଥାଏ। ତ କୌଣସି ଭୁଲ ଯାହାକୁ ଭଗବାନ ଶିବଙ୍କ ପୂଜାରେ କରିବା ଉଚିତ ନୁହେଁ, ଆସନ୍ତୁ ଜାଣିବା। ଏବଂ ଏହାପରେ ଆପଣଙ୍କୁ କହିବି ଏହି ମହାଶିବରାତ୍ରୀ ଦିନ କେଉଁ ଜିନିଷ ଖାଇବାକୁ ପଡ଼ିବ ଯାହାଦ୍ୱାରା ଆପଣଙ୍କର ପୂଜା ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବ ଆଉ ଭଗବାନ ମହାଦେବଙ୍କ କୃପା ଆପଣଙ୍କୁ ମିଳିବ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସର୍ବପ୍ରଥମେ ଆପଣଙ୍କୁ କହିବି, ଯେବେ ବି ଆପଣ ଶିବ ମନ୍ଦିରକୁ ଯାଉଛନ୍ତି, ଭଗବାନ ଶିବଙ୍କ ଲିଙ୍ଗରେ ଜଳ ଅର୍ପଣ ଯେଉଁ କରିଥାନ୍ତି, ସେହି ଜଳ ମନ୍ଦିରରୁ ଯେଉଁ ବାହାରକୁ ଯାଇଥାଏ ତ ତାହାକୁ ଆପଣ କେବେ ବି ଡେଇଁବା ଉଚିତ ନୁହେଁ। ତାହାକୁ ଆମେ ଜଳହରି କହିଥାଉ। ଏହାକୁ ଡେଇଁବା ଉଚିତ ନୁହେଁ। ଏହାକୁ ଡେଇଁବା ଦ୍ୱାରା ବହୁତ ଦୋଷ ଲାଗିଥାଏ, ଆପଣଙ୍କ ଦେହ ଅସୁସ୍ଥ ମଧ୍ୟ ହେଇପାରେ। ଦ୍ୱିତୀୟ କଥା, ଆପଣ ଦେଖିଥିବେ ଭଗବାନ ଶିବଙ୍କ ମନ୍ଦିରରେ ସମ୍ପୂର୍ଣ୍ଣ ପରିକ୍ରମା କରାଯାଇନଥାଏ, ଅଧା ପରିକ୍ରମା କରାଯାଇଥାଏ। ତ ଆପଣ ମଧ୍ୟ ଅଧା ପରିକ୍ରମା ନିଶ୍ଚୟ କରନ୍ତୁ। ତୁଳସୀ ପତ୍ର ଭୁଲରେ ବି ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ ନାହିଁ। କିଛି ଲୋକ ସିନ୍ଦୁର ଅର୍ପଣ କରିଦେଇଥାନ୍ତି, ହଳଦୀ ମଧ୍ୟ ଅର୍ପଣ କରିଦେଇଥାନ୍ତି। ଏହା ସବୁ ସ୍ତ୍ରୀ ଲୋକଙ୍କର ବସ୍ତୁ ଅଟେ। ଭଗବାନ ଶିବ ତ ବୈରାଗ୍ୟ ଅଟନ୍ତି, ତ ଏଥିପାଇଁ ଏହି ଜିନିଷକୁ ଭଗବାନ ଶିବଙ୍କୁ କେବେ ବି ଅର୍ପଣ କରିବା ଉଚିତ ନୁହେଁ। ଆମେ ଯେଉଁ ପୂଜା କରିଥାଉ ତ ଭଗବାନଙ୍କ ଭକ୍ତିରେ ବୁଡ଼ି ଯାଇଥାଉ, ଏମିତିକି ବହୁତ ସାରା ଭୁଲ ମଧ୍ୟ କରିଦେଇଥାଉ। ଏମିତିରେ ଧ୍ୟାନ ରଖନ୍ତୁ ଯେ ଧଳା ରଙ୍ଗର ବସ୍ତ୍ର ବା ଲାଲ ରଙ୍ଗର ବସ୍ତ୍ର ଧାରଣ କରି ଆପଣ ପୂଜା କରିବେ। ଯଦି ସମ୍ଭବ ହୁଏ ଏହି ଦିନ ମାନେ ଶିବରାତ୍ରି ଦିନ ଯେବେ ଆପଣ ଶିବଲିଙ୍ଗରେ ଜଳ ଅର୍ପଣ କରିଥାନ୍ତି, ତେବେ ଜଳ ଅର୍ପଣ କରିବା ସହିତ କ୍ଷୀର, ଦହି, ଘିଅ, ମହୁ, ଚିନି ବି ଅର୍ପଣ କରିପାରିବେ। କିନ୍ତୁ ଶିବଲିଙ୍ଗରେ ପ୍ରସାଦ ଜମା ବି ଅର୍ପଣ କରନ୍ତୁ ନାହିଁ। ଯଦି କରୁଛନ୍ତି ତ ଶିବଲିଙ୍ଗ ପାଖରେ କୌଣସି ଜିନିଷ ରଖି ଅର୍ପଣ କରନ୍ତୁ। ଯଦି ଶିବଲିଙ୍ଗରେ କୌଣସି ପ୍ରସାଦ ଅର୍ପଣ କରିଥାନ୍ତି ତ ତାହାକୁ ଭଗବାନ ଗ୍ରହଣ କରିପାରନ୍ତି ନାହିଁ। ସେଥିପାଇଁ ଶିବଲିଙ୍ଗ ପାଖରେ ପ୍ରସାଦକୁ ରଖାଯାଇଥାଏ। ବନ୍ଧୁଗଣ, ମହାଶିବରାତ୍ରୀ ଦିନ ଯଦି ଆପଣ ରାତ୍ରି ସମୟରେ ପୂଜା କରିଥାନ୍ତି ତ ଏହାର ଫଳ ଅଧିକ ମାତ୍ରାରେ ମିଳିଥାଏ। ଏମିତିକି ମହାଶିବରାତ୍ରୀ ଦିନ ଉଜାଗରର ମଧ୍ୟ ବିଧିବିଧାନ ରହିଛି। ଭଗବାନ ଶିବଙ୍କୁ ଭୁଲରେ ବି କିଛି ଏମିତି ଫୁଲ ରହିଛି ଯାହାକୁ ଅର୍ପଣ କରିବା ଉଚିତ ନୁହେଁ। ଆପଣ ଯେବେ ଭଗବାନ ଶିବଙ୍କର ପୂଜା କରିବେ, ମହାଶିବରାତ୍ରୀ ଦିନ ଭଗବାନ ଶିବଙ୍କ ସହ ମା ପାର୍ବତୀଙ୍କର ପୂଜା ମଧ୍ୟ କରନ୍ତୁ। ଦୁଇ ଠାକୁରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ।
ବିନା ବେଲପତ୍ରରେ ଯଦି ଭଗବାନ ଶିବଙ୍କର ପୂଜା କରନ୍ତି, ତ ଆପଣଙ୍କ ପୂଜା ଅଧୁରା ରହିଯାଇଥାଏ। ଏଥିପାଇଁ ଆପଣ ବେଲପତ୍ରରେ ପୂଜା କରନ୍ତୁ। ସେହି ବେଲପତ୍ରରେ ଚନ୍ଦନ, କେଶର ବା ପାଉଡର ଚନ୍ଦନରେ ପାଣି ମିଶାଇକି ସେହି ବେଲପତ୍ରରେ ଓମ୍ ଲେଖନ୍ତୁ ଏବଂ ରାମ ଲେଖନ୍ତୁ। ତାହାପରେ ଶିବଲିଙ୍ଗ ଉପରେ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ କରିକି ବେଲପତ୍ରକୁ ଓଲଟା କରିକି ଅର୍ପଣ କରନ୍ତୁ। ଏହିପରି କରିବା ଦ୍ୱାରା ଭଗବାନ ଶିବ ବହୁତ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଭଗବାନ ଶିବଙ୍କ ପୂଜାରେ ଅକ୍ଷତ ନିଶ୍ଚୟ ଅର୍ପଣ କରନ୍ତୁ। ଅକ୍ଷତ ମାନେ ଚାଉଳ ଅର୍ପଣ କରିବା ଦ୍ୱାରା ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ଯେମିତିକି ଚାଉଳ ଖଣ୍ଡ ହୋଇନଥିବ, ଗୋଟା ଚାଉଳ ରହିଥିବ, ଏହି କଥାର ବିଶେଷ ଧ୍ୟାନ ରଖନ୍ତୁ। ତା ସହ ଭଗବାନ ଶିବଙ୍କ ପୂଜାରେ କଳା ବସ୍ତ୍ର ପିନ୍ଧି ପୂଜା କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଯାଇଥାନ୍ତି। ବନ୍ଧୁଗଣ, ମହାଶିବରାତ୍ରୀ ଦିନ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠିଯିବା ଉଚିତ। 8ଟା ବାଜିବା ପୂର୍ବରୁ ସ୍ନାନ ଆଦି କରିନେବା ଉଚିତ। ଏହାଦ୍ୱାରା ମହାଦେବ ପ୍ରସନ୍ନ ହୋଇଥାନ୍ତି। କାରଣ ସକାଳ 8ଟା ପୂର୍ବରୁ ସ୍ନାନ କରିବା ଅତ୍ୟନ୍ତ ମଙ୍ଗଳକାରୀ ମାନାଯାଏ। ଏହାର ସକାରାତ୍ମକ ଉର୍ଜା ଆପଣଙ୍କ ଉପରେ ବାସ କରିଥାଏ। ବନ୍ଧୁଗଣ, ଶିବଲିଙ୍ଗ ଉପରେ ଜଳ ଅର୍ପଣ କରିବା ସମୟରେ ପ୍ଲାଷ୍ଟିକ ଲୋଟାରେ ଜଳ କେବେ ମଧ୍ୟ ଅର୍ପଣ କରନ୍ତୁ ନାହିଁ। ଏହାଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଯାଆନ୍ତି। ଆପଣଙ୍କ ପୂଜାକୁ ସେ ସ୍ୱୀକାର କରିନଥାନ୍ତି। ଭଗବାନ ଶିବଙ୍କ ପୂଜାରେ ତୁଳସୀ ପତ୍ର ଜମାରୁ ବି ପ୍ରୟୋଗ କରନ୍ତୁ ନାହିଁ। ଏହାଦ୍ୱାରା ଭୟଙ୍କର ପାପ ଲାଗିଥାଏ। ବନ୍ଧୁଗଣ, ଶିବରାତ୍ରି ଦିନ ସମ୍ଭୋଗ କରିବା ଉଚିତ ନୁହେଁ, ନଚେତ୍ ପରବର୍ତ୍ତୀ ଜନ୍ମରେ ଏହାର ଭୟଙ୍କର କଷ୍ଟ ଓ ଦୁଃଖ ଭୋଗିବାକୁ ପଡ଼ିଥାଏ ଏବଂ ଏହି ଜନ୍ମରେ ଆପଣ ଆପଣଙ୍କ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିଥାଏ। ଏହିପରି ବ୍ୟକ୍ତି ସିଧା ନର୍କକୁ ହିଁ ଯାଇଥାଏ। ବନ୍ଧୁଗଣ, ଯେତେ ପର୍ଯ୍ୟନ୍ତ ସମ୍ଭବ ଅଟେ ଆପଣ ବ୍ରତ ରଖନ୍ତୁ। ଯଦି ବ୍ରତ ରଖିପାରୁନାହାନ୍ତି ତ ରୋଷେଇ କରି ମଧ୍ୟ ଖାଇପାରିବେ, କିନ୍ତୁ ଧ୍ୟାନ ରଖିବେ ଏହି ଦିନ ପିଆଜ, ରସୁଣ, ମଦ, ମାଛ, ମାଂସ ଇତ୍ୟାଦି ଖାଆନ୍ତୁ ନାହିଁ ଏବଂ ଏହି ଦିନରେ ଯେତେ ପାରିବେ ଓମ୍ ନମଃ ଶିବାୟ ଜପ କରନ୍ତୁ। ଯେତେ ଜପ କରିବେ ଭଗବାନଙ୍କ କୃପା ଆପଣଙ୍କୁ ସେତେ ପ୍ରାପ୍ତ ହେବ। ତ ଆପଣ ଭଗବାନ ଶିବଙ୍କର ନାମ ନିଶ୍ଚୟ ଜପ କରନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ଶିବରାତ୍ରି ଦିନ କେଉଁ 5ଟି ଜିନିଷ ଆଣିବା ଦ୍ୱାରା ଭଗବାନ ଶିବଙ୍କର କୃପା ପ୍ରାପ୍ତ ହୋଇଥାଏ। ଭଗବାନ ଶିବଙ୍କର ଡମରୁ ଶିବରାତ୍ରି ଦିନ ଅବଶ୍ୟ ଆଣନ୍ତୁ ଏବଂ ଏହି ଦିନ ଶିବଙ୍କ ପୂଜାରେ ଡମରୁ ନିଶ୍ଚୟ ବଜାଇବା ଉଚିତ ଅଟେ। ଏହାଦ୍ୱାରା ଭଗବାନ ଶିବ ବହୁ ଶୀଘ୍ର ପ୍ରସନ୍ନ ହୋଇଥାନ୍ତି। ଯଦି ଆପଣଙ୍କ ଘରେ ଭଗବାନ ଶିବଙ୍କ ପରିବାରର ଫଟୋ ବା ମୂର୍ତ୍ତି ନାହିଁ, ତ ଏହି ଖାସ୍ ଶୁଭ ଦିନରେ ଆପଣ ଭଗବାନ ଶିବଙ୍କର ପରିବାରର ଫଟୋ ବା ମୂର୍ତ୍ତିକୁ ନିଶ୍ଚୟ ଆଣନ୍ତୁ। ଏହା ଆପଣଙ୍କ ପାଇଁ ନିଶ୍ଚୟ ଶୁଭ ରହିବ। ଏହାଦ୍ୱାରା ଭଗବାନ ଶିବଙ୍କର କୃପା ଆପଣଙ୍କ ପରିବାର ଉପରେ ସଦା ସର୍ବଦା ରହିବ। ବନ୍ଧୁଗଣ, ଶିବରାତ୍ରି ଦିନ ଆପଣ ରୁଦ୍ରାକ୍ଷ ନିଶ୍ଚୟ ଆଣନ୍ତୁ। ଶିବ ପୁରାଣ ଅନୁସାରେ ଏକମୁଖୀ ରୁଦ୍ରାକ୍ଷ ସାକ୍ଷାତ ଭଗବାନ ଶିବଙ୍କର ଅବତାର ଅଟେ। ଏହାକୁ ଗଳାରେ ଧାରଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହୋଇଥାଏ। ଯଦି ଏହି ରୁଦ୍ରାକ୍ଷକୁ ପୂଜା କରିକି ଧନ ରଖୁଥିବା ସ୍ଥାନରେ ଯଦି ରଖିଦିଅନ୍ତି, ତ ଧନ ଜନିତ ସମସ୍ୟା ସବୁଦିନ ପାଇଁ ସମାପ୍ତ ହୋଇଯାଇଥାଏ। ବନ୍ଧୁଗଣ, ଯଦି ଆପଣ ଶିବରାତ୍ରି ଦିନ ମହାମୃତ୍ୟୁଞ୍ଜୟ ଯନ୍ତ୍ର ଆଣିକି ଆପଣଙ୍କ ଘରର ପୂଜା ସ୍ଥାନରେ ସ୍ଥାପିତ କରନ୍ତି, ତ ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ଲାଗି ରହିଥାଏ। ଏହା ସହିତ ଭଗବାନ ଶିବଙ୍କର ମଧ୍ୟ ବାସ ଆପଣଙ୍କ ଘରେ ହୋଇଥାଏ ଏବଂ ଶିବଙ୍କର ଅଶେଷ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ତ ଆପଣ ନିଶ୍ଚୟ ମହାମୃତ୍ୟୁଞ୍ଜୟ ଯନ୍ତ୍ରକୁ ଘରକୁ ଆଣନ୍ତୁ। ଶାସ୍ତ୍ର ଅନୁସାରେ ମାନାଯାଏ, ଗୋଟେ ତ୍ରିଶୂଳ ଯଦି କୌଣସି ଶିବ ମନ୍ଦିରରେ ଅର୍ପଣ କରନ୍ତି ବା ଆପଣଙ୍କ ହାତରେ ନିଜେ ସେହି ମନ୍ଦିରକୁ ଦେଇଥାନ୍ତି, ତ ଏହିପରି ବ୍ୟକ୍ତିକୁ ଜନ୍ମ ଜନ୍ମ ପର୍ଯ୍ୟନ୍ତ ଦୁର୍ଭାଗ୍ୟକୁ ସାମ୍ନା କରିବାକୁ ପଡ଼ିନଥାଏ। ତ ମହାଶିବରାତ୍ରୀ ଦିନ ଗୋଟିଏ ତ୍ରିଶୂଳ ଶିବ ମନ୍ଦିରରେ ନିଶ୍ଚୟ ଅର୍ପଣ କରନ୍ତୁ। ମହାଶିବରାତ୍ରୀ ଦିନ ମୟୂର ପଙ୍ଖକୁ ଘରକୁ ଆଣିବା ଉଚିତ ଅଟେ। କିଛି ଖାସ୍ ଦିନରେ ମୟୂର ପଙ୍ଖ ଆଣିବା ଉଚିତ ହୋଇଥାଏ। ଏହା ବହୁତ ଶୁଭ ଏବଂ ମଙ୍ଗଳକାରୀ ମାନାଯାଏ। ମୟୂରପଙ୍ଖ କେତେ ଗୁଡ଼ିଏ ଦିବ୍ୟ ଶକ୍ତିରେ ପରିପୂର୍ଣ୍ଣ ଅଟେ। ଯେଉଁଠି ମୟୂରପଙ୍ଖ ଥାଏ, ସେହି ଘରେ କେବେ ବି ଦୁର୍ଭାଗ୍ୟ ଆସିନଥାଏ। ଏହିପରି ଘରେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ସଦା ସର୍ବଦା ଲାଗି ରହିଥାଏ। ତ ବନ୍ଧୁଗଣ, ମହାଶିବରାତ୍ରୀ ଦିନ ଗୋଟିଏ ମୟୂରପଙ୍ଖ ନିଶ୍ଚୟ ଘରକୁ ଆଣନ୍ତୁ। ଶିବ ପୁରାଣ ଅନୁସାରେ ମହାଶିବରାତ୍ରୀ ଦିନ ବ୍ରତ ରଖିଥିବା ବ୍ୟକ୍ତିମାନେ ଏହି ଫଳକୁ ମାନେ ଦୁର୍ଦୁରା ଗଛର ଫଳକୁ ଖାଇବା ଉଚିତ ଅଟେ। କିନ୍ତୁ ଏହାର ମଞ୍ଜି ବିଷାକ୍ତ ହୋଇଥିବାରୁ ଏହାକୁ ଟିକିଏ ହିଁ ଖାଆନ୍ତୁ ବା ଚାଖି ଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ରତ ପୁରା ହୋଇଥାଏ। ଏହି ଦିନ ଭାଙ୍ଗ ମଧ୍ୟ ଖାଆନ୍ତୁ। ଯଦି ଆପଣ ଭାଙ୍ଗ ଖାଉନାହାନ୍ତି, ତ ଏହାକୁ କିଛି ମାତ୍ରାରେ ଚାଖି ନିଅନ୍ତୁ।
ଏହାଦ୍ୱାରା ଭଗବାନ ଶିବ ଆପଣଙ୍କ ଉପରେ କୃପା ବର୍ଷା କରନ୍ତି। ତ ଏହି ଦୁଇଟି ଜିନିଷକୁ ଆପଣ ନିଶ୍ଚୟ ଖାଆନ୍ତୁ ମହାଶିବରାତ୍ରୀ ଦିନ। ତ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ ଆଉ କମେଣ୍ଟ ବକ୍ସରେ ଜୟ ମହାଦେବ ଅବଶ୍ୟ ଲେଖିବେ।